ମୋ ବସ୍ରେ ଯାତ୍ରୀଙ୍କୁ ଠେଲି ଦିଆଯିବା ଅଭିଯୋଗର ଆରମ୍ଭ ହୋଇଛି ତନାଘନା। କ୍ରୁଟ୍ କର୍ତ୍ତୃପକ୍ଷ ସିସିଟିଭି ଫୁଟେଜ ଜାରି କରି ସଫେଇ ଦେବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି ଆହତ ନିର୍ମଳେନ୍ଦୁଙ୍କ ପୁଅ ସୁବାଶିଷ। କ୍ରୁଟ୍ ଏମ୍ଡି ଅରୁଣ ବୋଥ୍ରା କହିଛନ୍ତି, ସିସିଟିଭି ଫୁଟେଜ ଆଧାରରେ ଘଟଣାର ତଦନ୍ତ କରାଯାଉଛି।
ମୋ ବସ୍ରେ ଯାତ୍ରୀଙ୍କୁ ଠେଲି ଦିଆଯିବା ଅଭିଯୋଗର ଆରମ୍ଭ ହୋଇଛି ତନାଘନା। ପ୍ରଥମେ ଏହାକୁ ମିଛ ବୋଲି କହୁଥିବା କ୍ରୁଟ୍ କର୍ତ୍ତୃପକ୍ଷ ସିସିଟିଭି ଫୁଟେଜ ଜାରି କରି ସଫେଇ ଦେବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ମୋ ବସ୍ରୁ ପଡ଼ି ଆହତ ହୋଇଥିବା ବାଲିଅନ୍ତାର ନିର୍ମଳେନ୍ଦୁ ପରିଡ଼ାଙ୍କ ପୁଅ ସୁବାଶିଷ ମଞ୍ଚେଶ୍ୱର ଥାନାରେ କରିଛନ୍ତି ଅଭିଯୋଗ। ସୁବାଶିଷ ଏତଲାରେ ଦର୍ଶାଇଛନ୍ତି ଯେ ମଙ୍ଗଳବାର 16 ନମ୍ବର ମୋ ବସ୍ରେ ବାପା ଆସୁଥିଲେ। ହଂସପାଳ ଛକରେ ବସ୍ର ଡ୍ରାଇଭର ଓ ହେଲ୍ପର ବାପାଙ୍କୁ ଠେଲି ଦେଇଥିଲେ। ଫଳରେ ବାପାଙ୍କ ଗୋଡ଼ ଉପରେ ବସ୍ ଚଢ଼ି ଯାଇଥିଲା। ଗୁରୁତର ନିର୍ମଳେନ୍ଦୁଙ୍କର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଚାଲିଛି।
ସେ 15 ଟଙ୍କା କାଟିକି ମୋତେ 5 ଟଙ୍କା ଦେଲା। ମୁଁ କହିଲି, ଆରେ 5 ଟଙ୍କା କ'ଣ ଦେଉଛୁ ତୁ? ଇଏ ପା ଶ୍ରୀଆ ଟକିଜର ହଂସପାଳ 10 ଟଙ୍କା ଲେଖା। କହିଲା, ହଉ ଠିକ୍ ଅଛି, ରୁହ ମୁଁ ଦେବି କି ସିଆଡ଼େ ଗଲେ ଟିକେଟ୍ କାଟିଲା। ଟିକେଟ୍ କାଟି କାଟି ଆସିଲା ଯେତେବେଳେ ହଂସପାଳ ବ୍ରିଜ୍ ହେଲା, ମୋ ବ୍ରିଜ୍ ହେଲା, ମୁଁ ତାକୁ ପଇସା କଥା କହିଲି। କହିଲା ପଇସା ମୁଁ ଟିକେଟ୍ କାଟି ସାରିଲା, ମୁଁ ଆଉ କ'ଣ କରିବି? ଯୁକ୍ତି ତର୍କ ହେଇକି ଦେଇଦେଲା। ମୁଁ ପେଲା ପେଲି ପେଲିଦେଲା ମୋତେ।
ଯିଏ ମାନେ କେସ୍ରେ ଯିଏ ଜଡ଼ିତ, ସିଏ ତ ନିଜେ କହୁଛନ୍ତି କି ମୋ ବସ୍ରେ ହିଁ ଏ କଥା ହେଇଛି। ଆଉ ଯିଏ ବି ପ୍ରତ୍ୟକ୍ଷଦର୍ଶୀ ଥିଲେ, ସ୍ଥାନୀୟ ଲୋକ, ସେମାନେ ବି ମୋତେ ଫୋନ୍ କରି କହିଛନ୍ତି ମୋ ବସ୍ 16 ନମ୍ବର ଗାଡ଼ି ଯିଏକି ତମ ବାପାଙ୍କୁ ପେଲି ଦେଇକି ଯାଇଛି। ଯେତିକି ଟ୍ରିଟମେଣ୍ଟ ହେବ ବାପାଙ୍କର, ଯେତିକି ଖର୍ଚ୍ଚ ମାନେ ଯେତିକି ମେଡ଼ିକାଲ ଖର୍ଚ୍ଚ ସେତିକି ଦରକାର।
ମୋ ବସ୍ରୁ ଯାତ୍ରୀଙ୍କୁ ଠେଲି ଦିଆଯିବା ଖବର ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ହୋଇଥିଲା। ଖବର ପ୍ରସାରଣ ପରେ ମଙ୍ଗଳବାର ବିଳମ୍ବିତ ରାତିରେ ମୋ ବସ୍ ପକ୍ଷରୁ ଏକ ପ୍ରେସ୍ ଇସ୍ତାହାର ଜାରି କରି ପ୍ରସାରିତ ଖବରକୁ ମିଛ ବୋଲି କୁହାଯାଇଥିଲା। କ୍ୟାମେରା ଆଗରେ ପ୍ରତିକ୍ରିୟା ରଖୁଥିବା ବ୍ୟକ୍ତିଙ୍କ ସହ ଏହି ଘଟଣାର କୌଣସି ସମ୍ପର୍କ ନାହିଁ ବୋଲି ପ୍ରେସ୍ ଇସ୍ତାହାରରେ ଉଲ୍ଲେଖ କରାଯାଇଥିଲା। ବୁଧବାର ଆହତଙ୍କ ପୁଅ ଥାନାରେ ଅଭିଯୋଗ କରିବା ପରେ ବସ୍ ଭିତର ସିସିଟିଭି ଫୁଟେଜ ସାମ୍ନାକୁ ଆଣି ସଫେଇ ଦେଇଛନ୍ତି କ୍ରୁଟ୍ କର୍ତ୍ତୃପକ୍ଷ। ଦେଖନ୍ତୁ ସେହି ସିସିଟିଭି ଫୁଟେଜ, ଯେଉଁଥିରେ ଦେଖିବାକୁ ମିଳିଛି ନିର୍ମଳେନ୍ଦୁଙ୍କ ସହ ମୋ ବସ୍ କର୍ମଚାରୀଙ୍କର ବଚସା ହେଉଛି। ନିର୍ମଳେନ୍ଦୁ ବସ୍ ରଖିବାକୁ କହୁଛନ୍ତି, କିନ୍ତୁ ବସ୍ ରଖୁନାହାନ୍ତି ଡ୍ରାଇଭର। ବସ୍ ଡୋର୍ ପାଖରେ ଛିଡ଼ା ହୋଇଥିବା ନିର୍ମଳେନ୍ଦୁ ହଠାତ୍ ଖସି ପଡୁଛନ୍ତି। କେହି ଜଣେ ବସ୍ର ଏମର୍ଜେନ୍ସି ବଟନ ଦବାଇ ଦେଉଥିବା ଜଣାପଡୁଛି। କ୍ରୁଟ୍ ଏମ୍ଡି ଅରୁଣ ବୋଥ୍ରା କହିଛନ୍ତି, ସିସିଟିଭି ଫୁଟେଜ ଆଧାରରେ ଘଟଣାର ତଦନ୍ତ କରାଯାଉଛି। ତେବେ ଏହି ଘଟଣାରେ ବସ୍ ଗାଇଡଙ୍କର କୌଣସି ଭୁଲ ନାହିଁ, ବରଂ ଯାତ୍ରୀ ଜଣଙ୍କ ଗାଇଡକୁ ଟଣା ଓଟରା କରିଥିଲେ। ମାତ୍ର 5 ଟଙ୍କା ପାଇଁ ବସ୍ ଭିତରେ ଏଭଳି ଘଟଣା ଘଟିଛି। ତେବେ ଯାତ୍ରୀ ଜଣକ ଡୋର୍ ପାଖରେ ଛିଡ଼ା ହୋଇଥିବା ବେଳେ କିଏ ଏମର୍ଜେନ୍ସି ବଟନ ଦବାଇଛି ତାର ଅନୁଧ୍ୟାନ କରାଯାଉଛି।
ସେ ବାବୁ ରାଗିକି କୌଣସି ଯୋଗୁଁ ତାଙ୍କର ଅଲ୍ଟରକେସନ୍ ହେଲା, ତାଙ୍କର ଝଗଡ଼ା ହେଲା, ସେ ଗାଇଡ଼କୁ ଟାଣୁଛନ୍ତି, ହାତ ଧରିଛନ୍ତି ଫାର୍ଷ୍ଟ। ତାପରେ ତାଙ୍କର ଯେଉଁ ବେକରେ ଯେଉଁ ଥାଏ ଯେଉଁ ବ୍ୟାଗ୍ ଆମର, ଯେଉଁଥିରେ ପଇସା ପକାଏ ଆମର ଗାଇଡ଼, ସେ ତାକୁ ଟାଣୁଛନ୍ତି, ବାହାରକୁ ତାକୁ ନେବା ପାଇଁ ଉଦ୍ୟମ କରୁଛନ୍ତି। ରାଦର ଆପଣମାନେ ଯେ ଦେଖିବେ, ଯେଉଁ ମୁଁ ଦେଖିପାରିଲି 3, 4, 5 ଥର ଆମେ ସେଇ ଭିଡ଼ିଓକୁ ଦେଖିଛୁ, ଅନ୍ୟ ପ୍ୟାସେଞ୍ଜର ମାନେ ଯେଉଁ ଅଛନ୍ତି, ଯେଉଁ ବାକି ଲୋକ ଟ୍ରାଭେଲ୍ କରୁଥିଲେ, ସେମାନେ ମଧ୍ୟ ତାକୁ ବୁଝାଉଛନ୍ତି କି କାହିଁ ଏମିତି ତମେ ବାବୁ କରୁଛ।
ଏଠି ପ୍ରଶ୍ନ ଉଠୁଛି, ବସ୍ର ଏମର୍ଜେନ୍ସି ବଟନ ଦବାଇଲା କିଏ? ଜଣେ ଯାତ୍ରୀ ବସ୍ରୁ ଓହ୍ଲାଇବାକୁ କହୁଛନ୍ତି, ହେଲେ ବସ୍ କାହିଁକି ରଖିଲେ ନାହିଁ ଡ୍ରାଇଭର? ତା ଛଡ଼ା ବିନା ତଦନ୍ତରେ ଏକ ଦାୟିତ୍ୱବାନ ଗଣମାଧ୍ୟମ ଖବରକୁ କାହିଁକି ମିଛ ବୋଲି କହିଲେ କ୍ରୁଟ୍ କର୍ତ୍ତୃପକ୍ଷ? ଖବରକୁ ମିଛ କହି ଘଟଣାକୁ ଚାପିବାକୁ ଉଦ୍ୟମ କରାଯାଉଥିଲା କି? ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।